ଶତ୍ରୁଘ୍ନ, ଲବଣକୁ ବିନାଶ କରି ରଖିଲୁ କିରତି ଯୁଗ ଯୁଗ ପାଇଁ, ଆଉ ଶାନ୍ତ ଦେଲୁ ଧରା। ଶତ୍ରୁଘ୍ନ, ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳା ବ୍ରତ କରି ସ୍ନେହେ, କୋଳା ବ୍ରତ କରି ସ୍ନେହେ, କୁହନ୍ତି ବଚନ ଯେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟ ବଂଶର, ପବିତ୍ର ସୂର୍ଯ୍ୟ ବଂଶର ହୃଦର ଚନ୍ଦନ ଯେ, ମୋ ହୃଦ ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ଯେ ବୀର ଶତ୍ରୁଘ୍ନ। ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ, ସେ ଯଜ୍ଞ କରନ୍ତୁ ଆହେ ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟାକାରୀ, ମୁକ୍ତି ଲଭିଲେ ଅଶ୍ୱମେଧ ଯଜ୍ଞ କରି। ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର, ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀର। ବଶିଷ୍ଠ ଯେ ବାମଦେବ ଜାବାଳି କଶ୍ୟପ, ଜାଣନ୍ତି ଏ ନାନା ଯଜ୍ଞ କର୍ମର କଳାପ। ଏହାଙ୍କୁ ଡକାଉ ଅପର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ, ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ ଯେ, ଯଜ୍ଞରେ ନିପୁଣ।
ରାମଚନ୍ଦ୍ର।
ଗୁରୁଦେବ।
ଯଜ୍ଞ କଲେ କାମନା ପୂର୍ଣ୍ଣ ହୋଇପାରିବ ନାହିଁ ବାବୁ।
କିନ୍ତୁ କାହିଁକି, କାହିଁକି?
ଯଜ୍ଞରେ ବାମାଦି ନଥିଲେ ଘୃତାହୁତି ଦେବତା ମାନଙ୍କର ଭୋଗ୍ୟ ନୁହେଁ ବାବୁ ରାମଚନ୍ଦ୍ର।
ଭାଇ, ଆଦେଶ ଦିଅନ୍ତୁ ଭାଇ, ମାତାଙ୍କୁ ନେଇ ଆସିବି।
ନା ନା ରେ ଲକ୍ଷ୍ମଣ, ଏହା କେବେ ସମ୍ଭବ ହୋଇପାରିବ ନାହିଁ। ଯାଅ ଯାଅ ରେ ଲକ୍ଷ୍ମଣ, ମାତାମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ପଠାଅ ନୈମିଷି ଅରଣ୍ୟ ମଧ୍ୟକୁ, ଆଉ ସୁବର୍ଣ୍ଣର ସୀତା ଏକ କରାଅ ନିର୍ମାଣ, ତାହାକୁ ସଙ୍ଗତେ ଧରିଣ ଯାଗ କାର୍ଯ୍ୟ କରିବି ସମ୍ପୂର୍ଣ୍ଣ। ଲକ୍ଷ୍ମଣ।
ଗୁରୁଦେବ।
ଲକ୍ଷ୍ମଣ।
ଲେଖନ୍ତୁ ଗୁରୁଦେବ, ବିଶ୍ୱଜ୍ୟୋତି ଠାକୁରଙ୍କର ପ୍ରତିଭାର ଶୋଭା। ହଁ ଗୁରୁଦେବ, ବିଶ୍ୱଜ୍ୟୋତି ଠାକୁରଙ୍କର ପ୍ରତିଭାର ଶୋଭା।
ବଶିଷ୍ଠ ମୁନି ଯେ ପତ୍ର ଲିଖନ କରିଲେ, ଅଶ୍ୱର ମତକେ ପତ୍ର ନେଇଣ ବାନ୍ଧି।